ମା ହରେ ମାଗୋ ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ହେ ରାଣୀ, ସତେ ମା ଶୁଣବେ?
ଶୁଣବେ ଲୋ।
ହରେ ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ହେ ମା ଡାକୁଛେ ଆ ମା ଗୋ ଆ ମୋର ବୁଡ଼ିଲା ଭେଲା। ହର ଜନ୍ମ କରି ମତେ କିମ୍ବା ଦୁଃଖ ଦେଉ ଅନର୍ଗଳା। ହର ଜନ୍ମ କରି ମତେ କିମ୍ବା ଦୁଃଖ ଦେଉ ଅନର୍ଗଳା। ମା ଗୋ ଆହା ଡାକୁଛେ ଆ ହେ ମା ମୋର ବୁଡ଼ିଲା ଭେଲା। ନନୀ ଲୋ, କାଁ ହେଇଛେ ଜାଣିଛ?
କାଁ ହେଇଛେ ଲୋ?
ସେ ମା ନନୀ ଆମକୁ 10 ମାସ 10 ଦିନ ହି ଗର୍ଭରେ ଧରିକରି ଜନ୍ମ ଦେଇଛନ୍।
ସତେ କାଁ?
ହେଲେ ଆଜି ଏତେ ବିପଦରେ ପଡ଼ିଛୁ, ମା କାହାଲେ ନାଇଁ ଶୁଣବାର ବୋଲୁଛେ।
ଶୁଣବେ ଲୋ।
ସତେ ଶୁଣବେ? ମା ଗୋ ତୋର ଛାତି ଚିରି ଜନ୍ମ କଲେ। ମାଗୋ ତୋର ଅନ୍ତ ଫାଡ଼ି କ୍ଷୀର ଦେଲୁ ମା, ଅନ୍ତ ଫାଡ଼ି କ୍ଷୀର ଦେଲୁ। ମାଗୋ ତୋର ଛାତି ଚିରି ଜନ୍ମ କଲ, ତୋର ଅନ୍ତ ଫାଡ଼ି କ୍ଷୀର ଦେଲୁ ମା, ଅନ୍ତ ଫାଡ଼ି କ୍ଷୀର ଦେଲୁ। ଜନ୍ମ କରି ମତେ କିମ୍ବା ଦୁଃଖ ଦେଉ ଅନର୍ଗଳା। আর ଜନ୍ମ କରି ମତେ କିମ୍ବା ଦୁଃଖ ଦେଉ ଅନର୍ଗଳା। ହେ ମା ଡାକୁଛେ ଆ ମା ଗୋ ଆ ମୋର ବୁଡ଼ିଲା ଭେଲା। ନନୀ ଲୋ, ହେ ନନୀ, ସତେ କାଁ ହେଇଛେ ଜାଣିଛ?
କାଁ ହେଇଛେ ରେ?
ସେ ମା ଯଦି ଆମ ଡାକ ନାଇଁ ଶୁଣବାର ଥିଲା, କାଁ ହେଲା ଯେ ଆମକୁ ଜନ୍ମ ଦଉଥିଲା? ହେ ନନୀ, ଯଦି ବି ଜନ୍ମ ଦଉଥିଲା, ହେ ଜନ୍ମ ହେଲା ବେଲକେ ହେନ୍ତୁଡ଼ି ସାରା ଟୋଟି ଲାଗି ଚିପି ଦେଇଥିଲେ ଭଲ ହେଇଥିତା ନାଇଁ କାଁ?
ଖାଇ ଖାଇ ମରି ଯାଇଥିତ।
ମା ଗୋ, କେତେ ଗୁଲଗୁଲା ଡାକୁଛୁ, ନାଇଁ ଶୁଣବା ନାଇଁ ଗୋ ମାମୁ। ହରେ ଏନ୍ତୁଡ଼ି ସାଲେ ମତଟେ ମୋର ମା, ହର କାଏଁ ଯେ ନାଇଁ ଦେଲୁ କାଟି ଗୋ। କାଁ ହେଲା ଗୋ ପିଲା? ମା ଗୋ, କାଁ ହେଲା ତମେ ଏନ୍ତା ହସ ବୋଲୁଛେ?
ତୋର ଟଟି କାଣା ହେଲା ଯେ କାନ ଚିପି ଦେଲେ? ମୁଇଁ କାଁ କଲି ଯେ ମୋର ଟଟି ତୋର କାହିଁ ଚିପୁଛେ?
ହେନ୍ତା ନାଇଁ ସେ ଗୋ ମାମୁ, ହେଟା ହେନ୍ତା କରି ଚିପି ଦେଇଥିଲେ ବନେ ହେଇଥିତା ବୋଲି।
ଯେ ଆଗ ମୋର ଟଟି ଚିପି ଦେଲେ ଭୋକେ ନାଇଁ ମରିଯା।
ବୋଲୋ ଏ ଭାଇ, ତମେ ବି କାଁ ଏନ୍ତା ହସ ବୋଲୁଛେ? ମାମୁ ଗୋ, ହେନ୍ତା ନା ସେ ଗୋ ପିଲା। ଆରେ ଏନ୍ତୁଡ଼ି ସାଲେ ମତଣ୍ଟେ ମୋର ମା, ଆରେ କାଏଁ ଯେ ନାଇଁ ଦେଲୁ କାଟି ଗୋ, ହେ ମା, କାଏଁ ଯେ ନାଇଁ ଦେଲୁ କାଟି। আর কহে সনাতন।
ଗୁଲା। ଆର୍ କହେ ସନାତନ ନାଇଁ କର ଗୁଲୁଗୁଲା। ହେ ମା ଡାକୁଛେ ଆ ମା ଗୋ ଆ ମୋର ବୁଡ଼ିଲା ଭେଲା। ଆରେ ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ହେ ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ମା ଗୋ ଆ ଡାକୁଛେ ଆ ହେ ମା ମୋର ବୁଡ଼ିଲା ଭେଲା। ହେ ନନୀ, ମହାପୁରୁଷ ଶୁଣବାର ଶୁନତେ ଲୋବନି କାହେ ଲାଗେ ନାଇଁ ଶୁଣବାର ଜାଣିଛ?
ହଁ, କାଁ ହେଲା ତେରା?
ଇତାର ଲାଗି ନା
ମା ଗା ଇ ମାମୁ ଘର ଗଲା ଯାଇ ନାଇଁ ଶୁଣବାର କେ।
ତ
ଦେଖୁଛ, ମୁଇଁ ଇତାର ଲାଗି ବୋଇଲା ବେଳକେ ସେ ଫେର ମୋର ମାମୁଁ ଆଡ଼େ ବୋଇଲା ନ। ଆଗୋ ଆଗୋ ମତେ ଖାପି ଦଉଛ ଗୋ।
ହୋଏ
ନନୀ ଲୋ, ହେ ଶୁନଲେ କି ନାଇଁ ଯେ ଯତ ଯ ପଚରାବ ଯ।
ଯେ ମାମୁ ଗୋ,
ହଁ ହଁ ବହିନୀ, ହଁ ବହିନୀ, ପୁତା
ଯେ ମୋର ବହୁ ଡାକ ମହାପୁରୁଷ ଶୁଣୁଛନ୍ କି ନାଇଁ?
ଶୁଣବାରଟା ତ ଶୁଣୁଛନ୍ ଯେ ପୁତା, ଏନ୍ତା ହରବରେଇକି ଡାକଲେ କେତେବେଲେ ନାଇଁ ଶୁଣ, ସକାଳ ପାଇଗଲେ ଯେ ବାବାକେ ଟିକେ ତାର ମନ ଧ୍ୟାନ ଦେଇକିରି ଟିକେ ଦେଖ, ତେଲ ତୁଲା ଲଗେଇକିରି ରେ ମା।
ହଁ ମା, କାଁ ହେଲା ଯେ? ସତେ କାଁ?
ହେନ୍ତା ନାଇଁ ଶୁଣବନି, କାଁ ହେଇছে ଜାଣିଛ?
କାଁ ଥିଲା? ହଁ,
ମାମୁ ଘରେ ଭାବ ଭକ୍ତିର କଥା କହିଲେ ଯେ ନାମ ତିଷ୍ଠାମି ବୈକୁଣ୍ଠ ଯୋଗିନାମ ହୃଦୟରେ ଚ ମଦ ଭକ୍ତା ଯତ୍ର ଗାନ୍ତି ତତ୍ର ତିଷ୍ଠାମି ନାରଦ।
ହଏଲ ହଏଲ
ହେ ନନୀ, ଦିନେ ଭଗବାନ ଶ୍ରୀକୃଷ୍ଣ ନାରଦକେ କାଁ ବୋଲି କହୁଛନ୍ ଜାଣିଛ?
ଓଏ, ହଁ, କାଁ ପଡ଼ିଲ?
ହେ ନାରଦ, ନା ମୁଇଁ ବୈକୁଣ୍ଠପୁରରେ, ନା ଏ ପୁରୀ ଧାମରେ, ନା ମୁନି ଋଷିମାନଙ୍କର ହୃଦୟରେ, ମୁଇଁ କେହେଁ ଜାଗାରେ ନାଇଁ ନା।
ହଁ, ସତେ
ହେଲେ ଭଗବାନ କେନ ଅଛନ୍ ଜାଣିଛ?
କେନ୍ ଅଛନ୍ ଲୋ?
ନନୀ ଲୋ, ସଦା ସର୍ବଦା ଭଗବାନଙ୍କ ନାମକେ ଯେନେ ଗୁଣଗାନ କରାଉଥିସି ଭଗବାନ ସବୁବେଳେ ସେନେ ଥିସନ୍ ଗୋ ମାମୁ।
ସତେ ଲୋ?
ହେ ନନୀ, ସେଥିଲାଗି କାଁ ହେଇছে ଜାଣିଛ?
କାଁ ହେଇছে ରେ?
ସେଇ ରାମ ନାମ ଦୁଇ ଅକ୍ଷର, ସେ କୃଷ୍ଣ ନାମ ଦୁଇ ଅକ୍ଷର ଆଜି ସଂସାର ସାର ହେଇକରି ଅଛି ଲୋ।
ହଁ, ସତେ
ସତେ ତାହାକୁ ଡାକଲେ ଶୁନବେ?
ଶୁଣବେ ଲୋ?
ସତେ ଶୁନବେ?
ହଏଲ
ହେନ୍ତା ଡାକୁମା ନାଇଁ କାଁ? ହରେ ଭଜରେ ମନ ହରେ କୃଷ୍ଣ ରାମ। ମାଗ ଚଲ ଶୁନବେ ନାଇଁ କା?
ବର୍ଷା ଫେକି
ହରେ ଜପରେ ମନ ହରେ କୃଷ୍ଣ ରାମ। আর সে নাম ভজিলে কোটি পাপ ক্ষয়, ন দণ্ডিব কাଳ ଯମରେ ରେ ମୂଢ଼ ମନ। ମାମୁ ଗୋ, ସତ ଶୁନବେ? ହରେ ଭଜରେ ମନ ହରେ କୃଷ୍ଣ ରାମ। ଓ ଭଜରେ ମନ ହରେ କୃଷ୍ଣ ରାମ। ସେ ନାମ ଭଜିଲେ କୋଟି ପାପ କ୍ଷୟ, ସେ ନାମ ଭଜିଲେ କୋଟି ପାପ କ୍ଷୟ, ନ ଦଣ୍ଡିବ କାଳ ଯମରେ ରେ ମୂଢ଼ ମନ। ମାମୁ ଗୋ, ସତ ଶୁନବେ? ହର ଭଜରେ ମନ ହରେ କୃଷ୍ଣ ରାମ। ଓ ଭଜରେ ମନ ହରେ କୃଷ୍ଣ ରାମ। ମାଗ କେନ୍ତା ହେଇଯାଏ ସବୁ ପିଲା।
ଯେ ତମର ନିନି ତ କାଁ ହେଲା ଯେ ମୋର୍ ନିକେ ଖାଲି ଯାଉଛେ ନା ଗୋ?
ହଏ ତ ନିକେ ଯାଉଛ।
ହେ ନନୀ, ସେ କୃଷ୍ଣ ନାମକେ ସେ ରାମ ନାମ କିଏ ଭଜନ କରସନ୍ ଜାଣିଛ?
ହଁ, କିଏ ଭୟା କରୁଥିଲା?
ନନୀ ଲୋ, ଯିଏ କି ଦେବ ଦେବ ମହାଦେବ ଦେବଙ୍କ ଉପରେ ଦେବ, ସେ ଶିବ ମହାଦେବୀ ସେଇ ରାମ ନାମକେ ସେ କୃଷ୍ଣ ନାମେ ଭଜନ କରସନ୍।
ହଁ, ସତେ।
ହେଲେ କାଁ ହେଇଥିଲା ଜାଣିଛ? ହେ ନନୀ, ଦିନେ ମହାଦେବ ବାବା ଜଗତ ଧ୍ୟାନରେ ବସିଗଲେ ନନୀ, ସେ ରାମ ନାମକେ ଭଜନ କରୁଥିଲେ।
ସତେ କା? ହଏର।
ଆରେ ମାତା ପାର୍ବତୀ କାଁ ବୋଲେ ଜାଣିଛ?
କାଁ ବୋଇଲେ ର?
ହେ ପ୍ରଭୁ, ତୁମେ ତ ଦେବ ଦେବ ମହାଦେବ ଦେବଙ୍କ ଉପରେ ଦେବ, ତମେ ଫେନ୍ କାହାର ନାକେ ଭଜନ କରୁଛ ବୋଲି କହିଲେ।
ହଁ, ସତେ ର। ସତେ କା?
ସେତେବେଳେ କାଁ ବୋଲେ ସେ ମହାଦେବ ବାବା ଜାଣିଛ?
କାଁ ବୋଇଲେ ର?
ହେନ୍ତା ନାଇଁ ସେ ପାର୍ବତୀ, ମୋର ଉପରେ ଆଉ ଜଣେ ଅଛେ, ସେ କିଏ ଜାଣିଛ?
ହଏର। କିଏ ଲୋ?
ସେ କୃଷ୍ଣ ନାମ, ସେ ରାମ ନାମକେ ମୁଇଁ ବି ସଦା ସର୍ବଦା ଭଜନ କରସି ବୋଲି କହିଲେ।
ସତେ କା? ହଏ, ସତେ ବୋଲବେ ର।
ସତେ ବୋଲବେ ମାମୁ ଗୋ, আর ସେହି ନାମ ଭଜି ସେହି ମହାଦେବ କୈଳାସ ବସିଲେ ଯାଇ।
ହଁ,
আর ସେ ନାମକେ ଭଜି ତୁଳସୀ ଗୋସାଇଁ ବୈକୁଣ୍ଠ ବସିଲେ ଯାଇ। କହେ ସନାତନ ହାଡ଼ ମୁରୁ ଖସେ ଅଜ୍ଞାନ। ମାମୁ ଗୋ, ସତ ଶୁଣବେ, ହର ଭଜରେ ମନ ହରେ କୃଷ୍ଣ ରାମ ହୋ, ଜପରେ ମନ ରାଧେ କୃଷ୍ଣ ରାମ। ନନି ଲୋ, ଦେଖଲା କେତେ ଭାବ ଭକ୍ତିରେ ମହାପ୍ରଭୁ ଡାକୁଛୁ। ସତେ ଏଛେନ୍ ଭଗବାନ ଆମର ଶୁଣିଲେ କି ନାଇଁ ଯେ ଯ ମାମୁ ଘରୁ ପଚରାବ ଯ।
ଯେ ମାମୁଁ କୋ ଏ ପିଲା,
ହଁ ଗୋ,
ମୋର ବହୁତ ଡାକ ଶୁଣିଲେ ଖିନି ଗୋ ପିଲା।
ତମର ବହୁତ ଡାକ, ତମର ବହୁତ ଡାକ ବି ନାଇଁ ଶୁଣଲେ ପୁତା।
ହଏ ମା, କାଁ ହେଲା ଯେ?
ବିଲକୁଲ ଆଜି ବାବା ତ ସୀତା କେଟରେକିରି ପଡ଼ିছে ରେ ମାର, କେତେବେଳେ ଶୁଣଲା?
ସତେ କା?
ମାଗର କେମିତି ଡାକେ ଶୁଣବେ ବୋଲୁଛେ।
ମା ବାବାକେ ଟିକେ ଭାବ ଭକ୍ତି ଦେଇକିରି ଆର୍ ଟିକେ ପାରେ ଡାକିଲେ ଶୁଣବା ବୋଲୁ।
ହେନ୍ତା ନା ସେ ମାମୁ। ହେ ନନି, ମାମୁ ଘରେ ଭାବ ଭକ୍ତିର କଥା କହିଲେ ଯେ ଆଜି ମୋର ଗୋଟେ କଥା ମନେ ପଡି ଯାଉଛି ନନି।
ହଏଲୋ, ସତେ କାଁ?
କାଁ ହେଇଛେ ଜାଣିଛ?
କାଁ ହେଇଛେ ଲୋ?
ଦିନେ ରାଣୀ ମୁକ୍ତା ଦେବୀଙ୍କର ସ୍ୱାମୀ ମୃତ୍ୟୁବରଣ କରିଥିଲେ।
ହଁ, ହଏଲୋ।
ସେତେବେଳେ ନନି ରାଣୀ ମୁକ୍ତା ଦେବୀ କାଁ କରିଥିଲେ ଜାଣିଛ?
ହଁ, କାଁ କରୁଥିଲେ ଲୋ?
ଯେ ସ୍ୱର୍ଗପୁରକେ ଯାଇକରି ଚିତ୍ରଗୁପ୍ତ ଠାରୁ ନନି ହେ ପାଞ୍ଜି ବିରାଟ ଛଡ଼େଇ ଆଣିକରି ତାଙ୍କର ସ୍ୱାମୀଙ୍କର ଆୟୁଷ ଦେଖୁଥିଲେ।
ହଁ, ହଏଲୋ। ହଁ, ସତେ କାଁ?
ହେଲେ ନନି ଲୋ, ସେଇ ସ୍ଥାନରେ କାଣା ହେଇଥିଲା ଜାଣିଛ?
ହଏ, କାଁ ହେଇଛେ ଲୋ?
ତାଙ୍କର ସ୍ୱାମୀଙ୍କର ଆୟୁଷ ଦେଖୁ ଦେଖୁ ତାଙ୍କର ପୁତ୍ରଙ୍କର ଆୟୁଷ ତାଙ୍କ ନୟନରେ ପଡ଼ିଗଲା।
ସତେ?
ହେଲେ ନନି ଲୋ, ସେ ଗୋବିନ୍ଦ ଚନ୍ଦ୍ରଙ୍କର ଆୟୁଷ କେତେ ବର୍ଷ ଥିଲା ଜାଣିଛ?
ହଏ, ସେ କେତେ ବର୍ଷ ଥିଲା ଲୋ?
କହ ତ ଗୋ ମାମୁଁ।
ମାମୁଁ ଗୋ, କେତେ ବର୍ଷ ଥିଲା ଜାଣିଛ?
ନା ରେ ମା, ମୁଇଁ ଯଦି ହେତେ ଜାଣିଥିତି ବୋଲେ ଏଇ ଦୁଦିଟା ଖନ୍ଦା ଉଲେଇକିରି ଆର୍ ତମକୁ ରପଟଉଥିତି ନ।
ହଁ, ସତେ କାଁ? ମାମୁଁ, ଏଡ଼ଗାଁଟା କିଛି ତୁ ନାଇଁ ପାଉଲୋ।
ସତେ କା?
ହଏ, ହଏ,
ହେନ୍ତା ନା ସେ ଗୋ ମାମୁଁ, ଯେ ସେଇ ଗୋବିନ୍ଦ ଚନ୍ଦ୍ର ଆୟୁଷ ମାତ୍ର 21 ବର୍ଷ ଥିଲା।
ସତେ କାଁ?
ହେ ଗୋ ମାମୁଁ, ସେଥିଲାଗି ରାଣୀ ମୁକ୍ତା ଦେଇ ସେଇ ଗୋବିନ୍ଦ ଚନ୍ଦ୍ରଙ୍କୁ ଟିକେ ଭାବ ଭକ୍ତିର କଥା କହୁଛନ୍। କାଁ ବୋଲି ଜାଣିଛ? ହରେ ଭଜୁ କି ନା ରାମ ନାମରେ କୁମର, ହରେ ବୋଲୁ କି ନା ରାମ ନାମ। ହେ ନନି, ସେଇ ରାମ ନାମକେ ସେ କୃଷ୍ଣ ନାମ ଜପି କରି କେଡ଼େ କେଡ଼େ ପାପୀ ମାନେ ମୁକ୍ତି ପାଇ ଯାଇଛନ୍।
ହଏଲୋ, ସତେ।
ହେଥିର୍ ଲାଗି ରାଣୀ ମୁକ୍ତା ଦେଇ କାଁ ବୋଲୁଛନ୍ ଜାଣିଛ?
କାଁ ବୋଲୁଛନ୍ ଲୋ?
ଆରେ ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ ନାମ। ଆରେ ସେହି ରାମ ନାମ ଭଜି ନାଇଁ ପାରିଲେ ତାର ତଳି ପଦରେ କାଣା ପ୍ରମାଣ ସେ ଜାଣିଛ?
କାଣା ଥିଲା ଲୋ?
ହେ ରାଣୀ, ଆରେ ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ। ଆରେ ବାଛି ନେବ କଞ୍ଚା, ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ଆର୍ ଦେବଟି ଦାରୁଣ ଦୁଃଖରେ କୁମରା, ଦେବଟି ଦାରୁଣ ଦୁଃଖ। ହେ ନନି, ସେଥିଲାଗି କାଁ କଥା ଅଛି ଜାଣିଛ? ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକ ସିନା
ହଏଲୋ। ଇ ସଂସାରୁ ତରିବା ପାଇଁ।
ହେଥି ଲାଗିଲ ବନି।
ହଏଲୋ।
ଯେତେବେଳେ ବି ଘରୁ ବାହାରୁଛ, ଯିଏ ବି ଯାହାକେ ଯାଉଛୁ, ଯଦି ନିଜର ପିତା ମାତାଙ୍କର କଥାକେ ମାନିକରି ଯିମା, ହେ ନନି, ସବୁବେଳେ ସୁଫଳରେ ରହମା ଜାଣିଛ।
ହଁ। ହଏଲୋ। ହଁ। ସତେ ତ।
ହା ଯଦି ନାଇଁ ମାନିକରି ଯାଉଛ, କାଁ ହେବ?
ହଁ। କାଁ ହେମାର?
ଅସୁବିଧାରେ ପଡ଼ବ।
ସତେ କାଁ?
ସେଥିଲାଗି କାଁ ହେଇଛି ଜାଣିଛ?
କାଣା ଲୋ?
ହରେ ମାତା ଗର୍ଭଧାରୀ ହରେ ନିରତେ କାନ୍ଦଇ, ହରେ ଭଉଣୀ କାନ୍ଦେ 6 ମାସ, ହରେ ଘରର ଘରୁଣୀ କାନ୍ଦେ ଦିନା କେତେ, ପୁଣି ଲଡ଼େ ଅନ୍ୟ ବାସ। ହେ ନନି, କାଁ ହେଇଛେ ଜାଣିଛ?
କାଁ ହେଇଛେ ଲୋ?
ହରେ ମାତା ଗର୍ଭଧାରୀ ନିରନ୍ତେ କାନ୍ଦଇ, ଭଉଣୀ କାନ୍ଦେ 6 ମାସ, ଘରର ଘରୁଣୀ କାନ୍ଦେ ଦିନା କେତେ, ପୁଣି ଲଡ଼େ ଅନ୍ୟ ବାସ। ଆରେ ପାଗଳା ମନ, ଦିନେ ଭଜୁଥିବୁ କୃଷ୍ଣ ନାମରେ, ତୁଇ ତ ଭଜୁଥିବୁ ରାମ ନାମରେ। ଆରେ ପାଗଳା ମନ, ପାଗଳା ମନ। ନନି ଲୋ, ହେ ନନି, କାଁ ହେଇছে ଜାଣିଛ?
ହଁ।
ଏଇ ସଂସାର ଆମେ କାହିଁ ଲାଗି ଆଇଛୁ?
କାଣା ଲୋ?
ସବୁ ଲୀଳା ଖେଳା କରବା ଲାଗି ଆଇଛୁ।
ହଏଲୋ।
ହେଲେ ନାଇଁ କହୁଛୁ କା ଏଇଟା ମୋଟା, ସେଟା ମୋଟା, ସବୁ ଚୁଛାଟା ଲୋବନି।
ସତେ କାଁ? ସତେ।
କାଁ ହେଇছে ଜାଣିଛ?
ହଁ।
ଆରେ ଆସିଛୁ ଏକେଲା ଯିବୁ ରେ, ଏକେଲା ଯିବୁ ରେ ନଙ୍ଗଳା ହୋଇ। ମା କାଁ ହେଲା ଗୋ?
କାଣା ରେ କାଣା? ହଁ।
ହେନ୍ତା ନାଇଁ ସେ ଗୋ ମାମୁଁ, ତୁମେ ନାଇଁ ବୁଝି ପାରବା କେ। ଯେତେବେଲେ ଆମେ ନିଜର ମାତା ଗର୍ଭରୁ ଜନ୍ମ ହଉଛୁ, କାଣା ଖଣ୍ଡେ ପିନ୍ଧିକରି ଆସୁଛୁ, ହେଲେ ଗଲା ବେଲେ ବି ସେ ନାଇଁ କାଲଣୀ।
ହଏଲୋ।
ହେ ରଣୀ, ଆରେ ଆସିଛୁ ଏକେଲା ଯିବୁ ରେ, ଏକେଲା ଯିବୁ ରେ ନଙ୍ଗଳା ହୋଇ।
ହଁ।
କେହି ନାଇଁ ତୋର ସାଙ୍ଗେ ବାବୁରେ, ଜଳି ଯିବା ତୋର ଜୁଇ। ଆରେ ପାଗଳା ମନ, ଦିନେ ଭଜୁଥିବୁ କୃଷ୍ଣ ନାମରେ, ତୁଇ ତ ଭଜୁଥିବୁ ରାମ ନାମରେ। ଆରେ ପାଗଳା ମନ, ପାଗଳା ମନ।
କେତେ ଭାବ ଭକ୍ତିରେ ଆମେ ଭଗବାନକେ ଡାକୁଛୁ। ଏଛେନ୍ ଶୁନଲେ କି ନାଇଁ ଯେ ଜୟ ମାମୁରୁ ପଚରାବ ଯ।
ଯେ ମାମୁ ଗୋ, ଇହାଦେ ଶୁନଲେ କିନି ଗୋ ପିଲା?
ଏଛେନକା ଶୁନଲେ କିନି ବୋଲୁଛ?
ହଏ।
ଯେ ଆସ ତ, ଆସ ତ।
ଡାକମା।
ମୋର ବେଲା ତ ପଛା ପକେଇ ହେଇ ପଡଲେ।
ସତେ ବୋଲବେ?
ହଏ ଲୋ।
ସତେ ଡାକମା। ମା ଗୋ ମୋର ମାହେଶ୍ୱରୀ, ହାୟ ନାଇଁ ଶୁଣୁଛୁ ମୋର ଗୁହାରି।
ହଁ।
ହାରେ ଗୁଡ଼ି ଆଗେ ଡାକି ମରୁଛେ ମା ତୋର ଗମ୍ଭୀରାରୁ। ସତେ ଶୁନବେ, ସତେ ଯିମା। ମା ଗୋ, ତମ ଲାଗି ପଲେଇ ଯାଉଛ ନା ଶୁନବାକେ। ମା ଗୋ ମୋର ମାହେଶ୍ୱରୀ, ନାଇଁ ଶୁଣୁଛୁ ମୋର ଗୁହାରି। ମା ଗୋ ମୋର ମାହେଶ୍ୱରୀ, ନାଇଁ ଶୁଣୁଛୁ ମୋର ଗୁହାରି। ଗୁଡ଼ି ଆଗେ ଡାକି ମରୁଛେ ତୋର ଗମ୍ଭୀରାନୁ ଆ ବାହାରି। ଗୁଡ଼ି ଆଗେ ଡାକି ମରୁଛେ ତୋର ଗମ୍ଭୀରାନୁ ଆ ବାହାରି। ମା ଗୋ ମୋର ମାହେଶ୍ୱରୀ, ମା ଗୋ ମୋର ମାହେଶ୍ୱରୀ, ନାଇଁ ଶୁଣୁଛୁ ମୋର ଗୁହାରି। ମା ଗୋ ମୋର ମାହେଶ୍ୱରୀ, ନାଇଁ ଶୁଣୁଛୁ ମୋର ଗୁହାରି। ମା ଗୋ ପିଲା, ମା ଗୋ, ଆମ ନନୀକେ ହେନ୍ତା ନାଇଁ କରବ।
ଏନ୍ତା କରି ପଲେଇ ଆଉଛେ ବୋଲେ।
ହେନ୍ତା ନାଇଁ ସେ ଗୋ ମାମୁ। ମା ଗୋ, ଏଇଟା ଆମ ନନୀକେ 14 ପୁରି 15 ଚାଲୁଛେ। ଦେଖୁଛ କାଁ କେନ୍ତା ହେଇ ମରୁଛନ୍।
ଆଗ ଆଗ ଗୁଟେ କଥା ହେଇଛେ ପତା। ଇ 14 ପୁରି କରି 15 ବୋଲୁଛ ତ?
ଓଏ ଗୋ ମାମୁ।
ଲାଗିଯିବେ ନ।
ହଏ। ମା ଗୋ।
ଆର୍ ଗୁଡ଼ି ଆଗେ ଡାକି ମରୁଛେ ତୋର ଗମ୍ଭୀରାନୁ ଆ ବାହାରି। ଗୁଡ଼ି ଆଗେ ଡାକି ମରୁଛେ ତୋର ଗମ୍ଭୀରାନୁ। ବାହାରି। ମାମୁ ଗୋ, କାଁ ହେଇଛେ ଜାନିଛ? ମା ଗୋ, ଯେନ୍ ଜାଗାରେ ବି ଛୁଆ କାନ୍ଦୁଥିସି, ତାର ମାର କାନେ ଦୁହି କାନେ ପିଟି ହେସି।
ଆଚ୍ଛା, ଆଚ୍ଛା।
କାଁ ବୋଲସି ଜାନୁଛ?
କାଁ ବୋଲସି?
ଯେତେ କାମ କରବାର ଥିଲେ ବି, ହେଦରେ ମୋର୍ ଛୁଆ କାନ୍ଦଲାନ ବୋଲସି। ଆର୍ ସବୁ କାମ କରବାର ଛାଡ଼ି କରି ତାର ଛୁଆ ପାଖକେ ନଦି ଆସି ଆର୍ ପାଇଟେ କରିଦେସି।
ହଁ, ଯେ ଶୁନ ତ ଗୋ, ଇ ତମର ଆଉ କେତେଟା ଦେଲାନ?
ମାମୁ ଗୋ।
ଆରେ କେନ୍ତା ସିନା କହୁଥିଲା?
କାଁ ବୋଲଛ?
ଏ ବୁଆ ତ ତିନି ଚାରିଟାର ମା ହେଲାନ ରେ, ହେତା କାଁ ନିଚୁ କାଁ ବୋଲ?
ସତେ ବୋଲବେ? ଆର୍ ଗାଁର ମଝା ଖୁଲି ଛୁଆ କାନ୍ଦୁଥିଲେ ପିଟି ହେସି ମାର କାନେ। ମୁଇଁ ମରିଗଲେ କେ ଡାକେବାର ନାଇଁ ଭାବୁଛୁ ତୋର ମନେ। ଆର୍ ଗାଁର ମଝା ଖୁଲି ଛୁଆ କାନ୍ଦୁଥିଲେ ପିଟି ହେସି ମାର କାନେ। ଆର୍ ମୁଇଁ ମରିଗଲେ କିଏ ଡାକେବାର ନାଇଁ ଭାବୁଛୁ ତୋର ମନେ। ଢାଲି ଦେ ତୋର କରୁଣାର ବାରି, ଆର୍ ଅନ୍ଧାର ଘରକେ ଉକିଆ କରି। ଢାଲି ଦେ ତୋର କରୁଣାର ବାରି, ଅନ୍ଧାର ଘରକେ ଉକିଆ କରି।
କେନ୍ତା ହେ ମରୁଛ ନାଇଁ କା? ହର ଗୁଡ଼ି ରାଗେ ଡାକି ମରୁଛେ ତୋର ଗମ୍ଭୀରାନୁ ଆ ବାହାରି, ଗୁଡ଼ି ରାଗେ ଡାକି ମରୁଛେ ତୋର ଗମ୍ଭୀରାନୁ। ବାହାରି। ନନି ଲୋ, ହେନ୍ତା ଡାକି ଡାକି ସକାଳ ପାଇଗଲେ ବି ମହାପ୍ରଭୁ ଆମର ନାଇଁ ଶୁଣଲବନି। ଚାଲ ମୋର ଗାଇ ରାନୀ, ମୋର ସିରୁବନି, ମୋର ଟିକେ ରାନୀ, ଚାଲ ଭାଜାଉଛି ମାନ।
ପଡୁକିରି ଢାଲୁଥିମି ନା ସକାଳ ପାଇଲେ।
ହେନ୍ତାର ତୁମର ମନ ଦେ କରି ଶୁଣୁଥ ଗୋ ପିଲା।
ମାରେ।
ଆରେ ନାଟା ମୋର ସତେ କମଲ ମାମୁ ଗୋ, ହାରେ ଟାଇଟେଲଟା ଆମର ଅଟେ କଠାରା। ଆରେ ମୁଇଁ ଯାହାର ଘରର ଗେହ୍ଲେଇ ଝିଅ ଗୋ, ଆରେ ପିତା ନାମ ମୋର ହରି ହରା। ସତେ ଜିମା, ସତେ ଜିମା, ନାଟା ମୋର ସତେ କମଲ ମାମୁ ଗୋ, ଟାଇଟେଲଟା ମୋର ଅଟେ କଠାରା। ଆରେ ମୁଇଁ ଯାହାର ଘରର ଗେହ୍ଲେଇ ଝିଅଟେ, ପିତା ନାମ ମୋର ହରି ହରା। ନାଟା ମୋର ସତେ କମଲ ମାମୁ ଗୋ, ଟାଇଟେଲଟା ମୋର ଅଟେ କଠାରା। ଆରେ ମୁଇଁ ଯାହାର ଘରର ଗେହ୍ଲେଇ ଝିଅ ଗୋ, ପିତା ନାମ ମୋର ହରି ହରା। ଆଲୁକା ଚୁପା ତମକୁ କହୁଛେ ମାମୁ ଗୋ, ରଖ ମୋର ଫୋନ ନମ୍ବର 98276562 ଲାଷ୍ଟ କେ ଗୋ 00। କହିଦେମି ମୋର ପତା ଠିକାନା, କହିଦେମି ମୋର ପତା ଠିକାନା। ମାମୁ ଗୋ, ସତେ କହିଲେ ବୁଲି ଯିବ, ସତେ ଯିବ, ହାର ବୁଲି ଆବ ଗୋ ମାମୁ, ତମେ ବୁଲି ଆବ ଗୋ ମାମୁ, ରାବିଡ଼ିରେ ଅଟେ ଆମର ଗାଁ। ହେ ତୁମେ ବୁଲି ଆବ ଗୋ ମାମୁ, ହେ ତୁମେ ବୁଲି ଆବ ଗୋ ମାମୁ, ରାବିଡ଼ିରେ ଅଟେ ଆମର ଗାଁ।
ମାର ଝପଟି। ଆ ବଏଲା।
କାଁ ପଇଲା?
ଆଡ଼ି ରେ।
ହଁ ହଁ
ଏ ହେ, ମାର ଝପଟି ବୁର ଲଟକି ବିରି ପତର ଚିରି।
ହଁ ହଁ ହଁ।
ଏ ବାଡ଼ି। ମାର ଝପଟି ବୁର ଲଟକି ବିରି ପତର ଚିରି। ତୋର ବନ୍ଦରା ଲୁଗା ଚିରି ଦେଇଛୁ ବାଣୀ ନନିଲୋ। ଚିଙ୍ଗରି ଗିରି ଗିରି। ଏ ହେ, ଲାଲ ମିର୍ଚା ଲାଲି ଘିଚା ମୋর ଠାନେ କାଇଁ ରାଗ ରେ।
ହୋଏ ଗୋ।
ପରର ଘଇତା ଘଇତା ବୋଲସୁ ବାଣୀ ନନିଲୋ। ତୋର ମୁହେଁ ନାଇଁ ଲାଜ ରେ।
ମା ଗୋ, କେନ୍ତା କଥା ବିହା କହେସନ୍? ଏଟା ତ ଆମ ନନି ଲାଗି। ମା ଗୋ, ବନେ ପିଲାଟା ଦେଖିଲେ ଯୋଉ ବିହା କରମୁ। ମା ଗୋ, ଏଇ ମାଖନୁ କେ କେତେ ଦିନ ୱେଟିଂ ରେ ଅଛନ୍।
ଏ ମାଖନୁ ତ। ମାଖନୁ ତ। ବାପରେ ରେ, ମତେ କଲ୍ କରି କରି କଲ୍ କରି କରି ଅଥା କରିଦେଲା ନା ଇତାର ଲାଗି।
ମତେ।
ଆସଲା ବେଲେ ଅଥା ନାଇଁ ନାଇଁ ଗୋ।
ମାମୁଁ ଗୋ, କାଁ ହେଇଛେ ଜାନିଛ? ସତ କହିଦେମି। ହେ ମୁଇଁ ଜାତିର ଅଟେ ଗଉଡ଼ ମା, ଥାନା ମନମୁଣ୍ଡା ଜାଣ ଗୋ, ଜିଲ୍ଲା ଅଟେ ଆମର ବୌଦ୍ଧ ସହର, ରାବିଡ଼ିରେ ଅଟେ ଆମର ଘର। ହେ ମୁଇଁ ଜାତିରେ ଅଟେ ଗଉଡ଼ ଗୋ, ଥାନା ମନମୁଣ୍ଡା ଜାଣ ମା, ଜିଲ୍ଲା ଅଟେ ଆମର ବୌଦ୍ଧ ସହର, ରାବିଡ଼ିରେ ଅଟେ ଆମର ଘର। ଲୁକା ଚୁପା ତମକୁ କହୁଛେ ମାମୁଁ ଗୋ, ରଖ ମୋର ଫୋନ ନମ୍ବର 98276562 ଲାଷ୍ଟକେ ଗୋ 00। କହିଦେମି ମୋର ପତା ଠିକାନା, କହିଦେମି ମୋର ପତା ଠିକାନା। ମାମୁଁ ଗୋ, ତମର ମାଷ୍ଟର ଟିକେ ଆଡ଼େ ସାଡ଼େ ହଉଛନ୍, ଯଦି ଆମର ଗାଁ ଆଡ଼େ ବୁଲି ଆବେ କାଣା ଦେମୁ ଜାନିଛ? ଆର୍ ଯଦି ବୁଲି ଆବ ଗୋ ମାମୁଁ, ହା ତୁମେ ବୁଲି ଆଲେ ଗୋ ମାମୁଁ, ଆର୍ ଦେମୁ ତମକୁ ଦୁଇଟା ଚୁମା।
ଆଗ ମତେ ଚୁମା ବୋଲେ ଅସ୍କଟ ଲାଗ୍ସି ଗୋ।
ତୋତେ କେନ୍ତା କରିତେ ଭଲ?
ଇଆଡ଼େ ଦେଖ, ଇ ଚୁମା ବୋଲେ ମତେ ଅସ୍କଟ ଲାଗ୍ସି ପୁତା।
ତୋତେ କାଣା ଭଲ ଲାଗ୍ସି?
ମତେ କିସ୍ ଫିସ୍ ବୋଇଲେ ଇସ୍। ଛାଡ଼ସି ନାଇଁ।
ମାଗା ଚୁମା ବୋଲି କେଡ଼େ ଉତ୍ପାତ ହଉଛନ୍। ହେନ୍ତା ନାଇଁ ସେ ଗୋ ମାମୁଁ, ଯଦି ଆମର ଗାଁ ଆଡ଼େ ବୁଲି ଯିବ ତମକୁ ଯୋଡ଼େ ଚିହ୍ନା ଦେମୁ ବୋଲି ଏଟା କହିଲୁ ନା ଗୋ। ଆର୍ ବୁଲି ଆଲେ ଗୋ ମାମୁଁ, ହେ ତୁମେ ବୁଲି ଆଲେ ଗୋ ମାମୁଁ, ଦେମୁ ତମକୁ ଦୁଇଟା ଚିହ୍ନା। ହେ ଯଦି ବୁଲି ଆବ ଗୋ ମାମୁଁ, ହେ ତୁମେ ବୁଲି ଆଲେ ଗୋ ମାମୁଁ, ଦେମୁ ତମକୁ ଦୁଇଟା ଚୁମା। ହେ ନନି, ଯତ ଯୋ ମାମୁଁ ଘରକୁ ପଚରାବ ଯେ ମୋର ବହୁ ନା ହେଲା କାଁ ବୋଲି କହିବ ଯ।
ମାମୁଁ ଗୋ, ମୋର ବହୁ ନା ହେଲା କାଁ ଗୋ ପିଲା?
ଓ ହେନେ କାଣା ପାଇଲୁ କଣା ଯେ ନାଇଁ ସେ ହେନ୍ତା ନାଇଁ ଚଲେ ପୁତା।
ଆଁ କାଣା ଧରିଛୁ କାଁ ବୋଲୁଥିନି? ହଁ,
ଇ ତୁମର ରାବଡ଼ି ଫାବଡ଼ି ବୋଲେ ମୁଇଁ ନାଇଁ ହାବଡ଼ି ପାରେ ପୁତା।
ସତେ କାଁ?
ନାଇଁ ନାଇଁ, ଗଲି ନାଇଁ ଯା, ହେଟା ନାଇଁ ଚଲେ ନା, ନାଇଁ ଚଲେ ରେ ମା।
ହଁ, କେନ୍ଟା ସେ ଚରବା?
ଅରିଜିନାଲଟା ପଚରାଉଥିଲି ପୁତା, ଆଧାର କାର୍ଡ ଆନିଛେ କାଁ ପଚରାବୁ ଯା।
କେନ୍ ଅରିଜିନାଲଟା? ସତେ ଯେ ବହୁ ଲୋ
ହଁ,
କାଁ ବୋଇଲେ ନନି?
ନା ଗା ନାଇଁ ଚୋରେ ବୋଇଲେ ର।
ଲିଙ୍କ କରିଛ।
ହେ ସତେ ମାମୁଁ ଘରକୁ କହିଦେମା।
ହଏ ର।
ମାମୁଁ ଗୋ, ତାହେଲେ ତୁମର ମନ ତହନ ଦେଇକରି ଶୁଣୁ ତ। ସବୁଦିନ ତ ରାଧା ଆଉ ରାଧିକା ଶୁଣସ, ହେଲେ ଆଜି ତମକୁ ଗୋଟେ ମୁଁ ନୂଆ ରୂପରେ ରାଧା ଦେବୀଙ୍କର ଜନ୍ମ ବୁଝେଇକରି କହିଦେମି।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ ବହିନୀ।
ସତେ ଶୁଣବ? ସତେ କହେମା ନା କାନନି? ଆରେ ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା, ଆରେ ଯେଉଁ ପରି ଅଟେ ରାଧା ଜନ୍ମ ଆହେ ସନ୍ଥ ଜନା। ଆରେ ହୋଏ ଗୋ ମାମୁଁ, ଆରେ ଶୁଣୁଥିବ ଦେଇ ମନ କର୍ଣ୍ଣ। ଆରେ ହୋଏ ଗୋ ମାମୁଁ, ଆରେ ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, କେନ୍ ଆଡ଼େ ଯାଉଛ? ସତେ ଶୁଣବ? ସତେ କହିଦେମା ନାଇଁ କାନନି? ସତେ କାଁ? ଆରେ ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା, ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା, ଯେଉଁ ପରି ଅଟେ ରାଧା ଜନ୍ମ ଆହେ ସନ୍ଥ ଜନା। ହୋଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ଆର୍ ହୋଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ।
ଦିନେ କାଁ ହେଇଥିଲା ଜାଣିଛ? ସତେ କହିଦେମା, ସତେ କହେମା। ଆରେ ହିମ ରାଜା ବିନ୍ଧ୍ୟ ରାଜା ଦୁହେ କଲେ କଲି କଜା ମା, ଦୁହେ କଲେ କଲି କଜା। ହିମ ରାଜା ବିନ୍ଧ୍ୟ ରାଜା ଦୁହେ କଲେ କଲି କଜା ମା, ଦୁହେ କଲେ କଲି କଜା। ଆରେ ହିମ କହିଲା ଅନେକ, ଆରେ ବିନ୍ଧ୍ୟ ପୁତ୍ରିକରେ, ଆରେ ବିନ୍ଧ୍ୟ ପୁତ୍ରିକା। ମୁଖ ଦେଖିଲେ ଅଶୁଭ ଜାଣ ଆହେ ସନ୍ଥ ଜନା। ଆରେ ମୁଖ ଦେଖିଲେ ଅଶୁଭ ଜାଣ ଆହେ ସନ୍ଥ ଜନା। ଆରେ ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ଆରେ ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ନନୀଲୋ, ଦିନେ ହିମ ରାଜା ଆଉ ବିନ୍ଧ୍ୟ ରାଜା ଦୁଇ ଜଣ କଳି କଲେ ନନୀ।
ସତେ କାଁ?
ଯେ ହିମ ରାଜା ବିନ୍ଧ୍ୟ ରାଜା କାଁ ବୋଲି କହିଲେ ଜାଣିଛ?
କାଁ ବୋଇଲେ ନା?
ରେ ବିନ୍ଧ୍ୟ, ହେ ତୋର କୋଳରେ ପୁତ୍ର ସନ୍ତାନ କିଛି ନାହିଁ, ତୋର ମୁଖ ଦେଖିଲେ ଜୟ ନାହିଁ।
ସତେ କାଁ?
ତମେ ଗୋଟେ ବନ୍ଧିଆଟା, ତମର ମୁଖ ଦେଖିଲେ ଜୟ ନାହିଁ ବୋଲି କହିଲେ।
ସତେ ବୋଲବେ ଲୋ।
ସେଥିଲାଗି ନନୀ, ସେ ବିନ୍ଧ୍ୟ ରାଜା ହେ ମନ ଦୁଃଖ ଦେଖିରି କାଁ କଲେ ଜାଣିଛ?
କାଁ କଲେ ନା?
ସତେ କହିଦେମା।
କହିଲ।
ମାମୁଁ ଗୋ, ଆର୍ ବିନ୍ଧ୍ୟ ରାଜା ଲଜ୍ଜା ପାଇଁ ତପସ୍ୟା କରିଲେ ଯାଇ ମା, ତପସ୍ୟା କରିଲେ ଯାଇ। ଯୋଗମାୟା ବର ଦେଲେ ଝିଅ ପାଇବୁ ବଇଲେ ଗୋ, ଝିଅ ପାଇବୁ ବଇଲେ। ବିନ୍ଧ୍ୟ ରାଜା ଲଜ୍ଜା ପାଇଁ ତପସ୍ୟା କରିଲେ ଯାଇ ମା, ତପସ୍ୟା କରିଲେ ଯାଇ। ଯୋଗମାୟା ବର ଦେଲେ ଝିଅ ପାଇବୁ ବଇଲେ ଗୋ, ଝିଅ ପାଇବୁ ବଇଲେ। ହା ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ଥ ଜନ। ହା ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ଥ ଜନା। ଆର୍ ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ଆର୍ ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ନନୀର, ଯେତେବେଳେ ସେ ବିନ୍ଧ୍ୟ ରାଜା ତପସ୍ୟା କରିଥିଲେ ପୁତ୍ର ସନ୍ତାନ ନିମନ୍ତେ, ସେତେବେଳେ ସେ ଯୋଗମାୟା ତାହାକୁ ବର ଦେଇଥିଲେ। କାଁ ବୋଲି କହିଥିଲେ ଜାଣିଛ? ହେ ବିନ୍ଧ୍ୟ, ହାତୀ କନ୍ଦା ବୁବା ନାଇଁ କର, ତୋର କୋଳରେ ଦୁଇଟି କନ୍ୟା ସନ୍ତାନ ଜନ୍ମ ହେବେ ବୋଲି କହିଥିଲେ। ସେତେବେଳେ ନନୀ, ଆମେ ଯୋଡ଼େ ବହନୀ ଜନ୍ମ ହେଇଥିଲୁ। ହେଲେ କାଣା କମି ମୋର ଦୁଃଖର କାହାଣୀ। ହେ ନନୀ, ସେତେବେଳେ କାଣା ହେଇଥିଲା ଜାଣିଛ? ଯେ ସେ କଂସର ମଲ୍ଲ, ସେ ପୁତନା ନାରୀ ଆମକୁ ମାରବାର ଲାଗିଲ ବନି କାଁ କରିଥିଲା ଜାଣିଛ?
କାଁ କରିଥିଲେ?
ଆର୍ ଦୁହି ଭଉଣୀକୁ ଧରି ନେଲା ସେ ପୁତନା ନାରୀ ଗୋ, ନେଲା ସେ ପୁତନା ନାରୀ। ଯାଏ ଆକାଶର ଥରେ ପରଶୁରାମ ଦେଖିଦେଲେ ଗୋ, ପରଶୁରାମ ଦେଖିଦେଲେ। ଆର୍ ଭয়ে ଛାଡ଼ିଲା ପୁତନା ଜାଣ ଆହେ ସନ୍ଥ ଜନା। ଭয়ে ଛାଡ଼ିଲା ପୁତନା ଜାଣ ଆହେ ସନ୍ଥ ଜନା। ଆର୍ ହଏ ଗୋ ମନ କର୍ଣ୍ଣା। ନନି ଲୋ, କାଁ ହେଇଥିଲା ଜାଣିଛ?
କାଁ ହେଇଛେ?
ଯେତେବେଳେ ସେ ପୁତନା ନାରୀ ହେ ଆମକୁ ଦୁଇ ଭଉଣୀକୁ ମାରବାର ଲାଗି ସେ ରଥରେ କାଁ ହେଇଥିଲା ଜାଣିଛ?
କାଁ ହେଇଥିଲା ଲୋ?
ଆକାଶ ମାର୍ଗ ଧରିକରି ଯାଉଥିଲା। ହେ ଯାଉ ଯାଉ ସେ ବାଟରେ କାହାକୁ ଭେଟିଥିଲା ଜାଣିଛ?
କାହା କେଲା?
ସେ ପରଶୁରାମଙ୍କୁ ଦେଖି ଦେଇଥିଲା ଲୋ ନନୀ।
ସତେ ପରବେ।
ସେଥିର୍ଲାଗି ଭୟରେ ଆମକୁ ତଲକେ ଛାଡ଼ି ଦେଇଥିଲା।
ଯେ କେନ୍ତା ହେଲା ଲୋ?
ହେ ଆମେ କେନ୍ତା ହେଇছে ଜାଣିଛ?
ମା ଆକାଶରୁ ଛାଡ଼ିଦେଲା।
ହଏଲୋ ନନୀ, ସତେ କହିଦେମି।
ତମେ କେନେ ପଡିଲ ଲୋ? ହଏଲୋ।
ଆରେ ମୁଇଁ ପଡ଼ିଲି ପଦ୍ମ ବନେ, ସେ ପଡ଼ିଲା ବୃନ୍ଦାବନେ ମା, ସେ ପଡ଼ିଲା ବୃନ୍ଦାବନେ। ଆର୍ ମୁଇଁ ପଡ଼ିଲି ପଦ୍ମ ବନେ, ସେ ପଡ଼ିଲା ବୃନ୍ଦାବନେ ଗୋ, ସେ ପଡ଼ିଲା ବୃନ୍ଦାବନେ। ଆର୍ ବୃଷଭାନୁ ମତେ ନେଲେ, ବାଛି ରାଧା ନାମ ଦେଲେ ମା, ବାଛି ରାଧା ନାମ ଦେଲେ। ଆରେ ପରି ଅଟେ ରାଧା ଜନ୍ମ ଆହେ ସନ୍ତ ଜନା। ଆରେ ପରି ଅଟେ ରାଧା ଜନ୍ମ ଆହେ ସନ୍ତ ଜନା। ମାମୁଁ ଗୋ, ଖାନା ଖାଇଲା ଲାଗେ ମୁହଁଟା ମାରି ଦଉଛ। ଆର୍ ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ଆର୍ ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ନନୀ, ହେ ମୁଇଁ ସିନା ପଦ୍ମବନରେ ପଡିଲି ଯେ, ସେଇ ମୋର ପାଳିତ ପିତା ଯିଏକି ବୃଷଭାନୁ ରାଜା ମତେ ନେଇକରି ରାଧା ବୋଲି ନାମ ଦେଇଛନ୍।
ହଏଲୋ। ସତେ କାଁ?
ହେଲେ ମୋର ଭଉଣୀ ନା କାଣା ଜାଣିଛ?
କାଣା ଲୋ?
ନନୀ ଲୋ, ଆରେ ମୋର ଭଉଣୀ ବୃନ୍ଦାବତୀ ଗୋବର୍ଦ୍ଧନ ପାଳୁଛନ୍ତି ମା, ଗୋବର୍ଦ୍ଧନ ପାଳୁଛନ୍ତି। ମୋର ଭଉଣୀ ବୃନ୍ଦାବତୀ ଗୋବର୍ଦ୍ଧନ ପାଳୁଛନ୍ତି ମା, ଗୋବର୍ଦ୍ଧନ ପାଳୁଛନ୍ତି। ଆର୍ ପଦ୍ମବନ ମତେ ନେଲେ, ରାଧା ନାମ ଦେଲେ ବାଛି ଗୋ, ରାଧା ନାମ ଦେଲେ ବାଛି। ମାମୁଁ ଗୋ, ଏ ଗୀତ କିଏ ଲେଖିଛ ଜାଣିଛ? ମାମୁଁ ଗୋ, ଯେ କି ଦଣ୍ଡରତ୍ନ ଦଣ୍ଡ ମହର୍ଷି ସେ ବିପିନ ଜାଲ ଗୁରୁ ଏ ଗୀତକେ ରଚନା କରିଛନ୍। ହେଲେ କିଏ ଗାଇଛନ୍ ଗୀତ ଜାଣିଛ? ଗତ 6 ତାରିଖ ତାକର ଅଡିଓ ଆସିଛେ। ସେ ଆଉ କିଏ ନାଇଁ, ମୋର ଗୁରୁ ସନାତନ ବିଡ଼ା ଏ ଗୀତକେ ଗାଇଛନ୍। ଆର୍ ପଦ ଯୋଡ଼ି ଲେଖିଲେ ବିପିନ ଆହେ ସନ୍ତ ଜନା। ଆର୍ ପଦ ଯୋଡ଼ି ଲେଖିଲେ ବିପିନ ଆହେ ସନ୍ତ ଜନା। ଆର୍ ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ଆର୍ ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାଗ ପିଲା କେନ୍ତା ଉତ୍ପାତ ହଉଛନ୍ ଦେଖୁଛ? କିଛି ନାଇଁ ଜାଣିଲା କେନ୍ ତୁମ ପରି ଅଛନ୍, ଆର୍ ଯେତେବେଳେ ଉତ୍ପାତ ହଉଛନ୍ କେନ୍ତା ହେଇଯାଉଛନ୍ ଏକବାରି।
ଆଗ ଆଗ ଶୁଣ ତ, ଶୁଣ ତ, ମୋର ଆଡ଼େ ଟିକେ ତମର ବହୁନ କଥା କହୁଛେ ଗୋ। ଇ ଆର୍ ତମର ଆଉ କାଇଁ ଯେ କାଁ କନି ଟିକେ ଯାଉ ବୋଲି ସେ ଯେ ଶୁଣ ତ, ମୋରଟାକେ କେନ୍ତା ଧରିକି ଏକଦମ ହଲେଇ ହୁଲା ଦଉଛେ, ତଲେ ନାଇଁ ପଡି ଯାହାଟା ମୋର ମୁଡା ନୁ ସବୁ।
କହ କହ।
ହେନ୍ତା ନାଇଁ ସେ ନନି, ମାମୁ ଘରେ ଆମ ନାଁ ଗାଁ ପଚରାଲେ ଯେ ହେ ଆମେ ତ ଆମ ନାଁ ଗାଁ କହିଦେଲା। ଯ ଯ କହିବ ଯ ସମିଆ କେତେ ହେଲାନ ଦେଖୁଛ, ନେଇ ଛାଡ଼ବେ ଯିମା ନା।
ଯେ ମାମୁଁ ଗୋ, ଏ ପିଲା ଯେନ୍ଟା ପଚରାଲ ତ କହିଦେନୁ, ଆର୍ ଆମକୁ ତାର ନାଇଁ ଛାଡ଼ି ଦିଅ।
ଯେ ହେଲା ବୋଲଛୁ କାଁ?
ନାଇଁ ହେବା।
ନାଇଁ ବୋଲୁଛେ।
ମା କାଁ ହେଲା ଯେ?
ନାଇଁ ବୋଲଛେ। ଆଜି କେ ଶୀତେ କେନ୍ତା ଯେ ଛିର।
ମା ଗା, ଆମ ଦୁଇ ନନ୍ଦ ଭାଉଜ ଅଛୁ ବୋଲିକରି ଡର ଲାଗୁଛେ ବୋଲି ତମକୁ ଟିକେ ନେଇ ଛାଡ଼ ବୋଲୁଛୁ ନା ନନି।
ଯେ ଆର୍ ଗୁଟେ କଥା ପୁତା, ତମକୁ ତ ନେଇ ଛାଡ଼ଲେ ମତେ ଅନ୍ଧାର ଭିତରକେ ଠେଲି ଦେସ, ରପଟି ରପଟି ପଲାସ ଗୋ।
କହ କହ।
ବୁନ୍ଦାଟେ ହେଲେ ଠିଆ ହେତ ଯେ ମୁଇଁ ଲାଗତା।
ହେ ନନି, ତୁମର ଦାଦା ଆସୁଥିବେ ସତେ ଗଲେ ଫେନ୍ ଯମୁନାକେ ପାଣି ନେଇ ଯିମା। ହେ ରନ୍ଧା ବଢା କଲେ ସିନା ଆଇଲେ ଖାଇବେ। ତମର ଦାଦାର ଗେଡ଼ା ତ କେଟା ଜାଣିଛ।
ଏ ମା, ତାର ଗେଡ଼ା ବୋଲେ ନାଇଁ କହରେ ମା, ଉଠାଲା ବୋଲେ ଆର୍ ତଲେ ନାଇଁ ପକେ ନ ପୁତା, ବାଟେ ଥୁଇବା ହେଲା।
ସତେ କାଁ?
ତୋର ମୁଡ ଖାଇବୁ।
ହରେ ଯମୁନା ପାନି ଗଲେ ଲବନି, ହେ ବାଟେ ଯୋଗି ଦିସନ ବେନୁ ପାନି। ହେ ହରେ ଯମୁନା ପାନି ଗଲେ ଲନନି, ହେ ବାଟେ ଯୋଗି ଦିସନ ବେନୁ ପାନି। ହରେ ମତେ ବନେଇ ଦେଲା ରେ ଦିବାନୀ, ହରେ ମୁଇଁ ତ ହେଇ ଗଲି ନ ତାରାନୀ। ହେ ନନି, ହଁ ଖ
ଯେ ଶୁଣ ତ, କେଭରୁ ରାନୀ ହେଲେ ନା
ମାଗା, ଏ ପିଲା କେନ୍ତା କରସନ୍ ତମେ କେ ଜାଣିଛ?
ପୁରା ଏକଦମ ଦହି ମହି କରିଦେବା ପୁତା ଲେଥା ଛାଡ଼ି।
ମାମୁ ଗୋ, ହର ପ୍ୟାର ମାଗୁଛ ତ ସବୁବେଲେ, ହାରେ ବେଣୁ ପାଣି। ନା ଗୋ ଚିଙ୍ଗରି ଖାଡୁ ସତ ଜିମା। ହର ଯମୁନା ପାନି ଗଲେ ଲୋ ନନି, ହେ ଯମୁନା ପାନି ଗଲେ ଲୋ ନନି, ହେ ବାଟ ଯୋଗି ଦିସି ବେଣୁ ପାଣି। ହର ଯମୁନା ପାନି ଗଲେ ଲୋ ନନି, ବାଟ ଯୋଗି ଦିସନ ବେଣୁ ପାଣି। ହେ ମତ ହେଇ ଗଲି ନଦୀ ବାନି, ସତେ ବନେଇ ଦେଲା ରେ ତାରାନୀ। ମୁଇଁ ତ ହେଇ ଗଲି ନଦୀ ବାନି, ସତେ ବନେଇ ଦେଲା ରେ ତାରାନୀ। କାଁ ହଉଛ ଗୋ ପିଲା? ମା ଗୋ, କେନ୍ତା ଉତ୍ପାତ ହେସ ଦେଖ ତ।
ଶୁଣ ଦେଖ, ଇ ବାଟେ ଘାଟେ ସବୁ ରହି ଯାଉଛନ୍, ନହେଲେ ଆର୍ ଅନ୍ଧାର କେ ମୁଇଁ ଠେଲି ନେତି ମାଇ।
ସତେ କାଁ? ହର ପ୍ୟାର ମାଗୁଛେ, ଦିଲ ମାଗୁଛେ ତ ସବୁବେଲେ, ହାୟ ରେ ବେଣୁ ପାଣି। ହେ ପ୍ୟାର ମାଗୁଛେ ଘଡ଼ି କେ ଘଡ଼ି ତୁମର ବେଣୁ ପାଣି। ନନି ଲୋ, ଆର୍ କେନ୍ତା କରସନ୍ ଜାଣିଛ? ଆର୍ ସଖୀ ବେଲେ ସତେ ଗାଧି ଗଲା ବେଲେ ଦହି ମଠିଆ ଫଟାସି, ଦହି ମଠିଆ ଫଟାସି। ଆର୍ କଦମ ତଲେ ବସି ଲୁକି ଲୁକି ମତେ କେତେ ଆଖି ମାରୁଥିସି, କେତେ ଆଖି ମାରୁଥିସି। ଆର୍ ସାଙ୍ଗ ସହେଲି ମେଲେ ଗାଧି ଗଲା ବେଲେ ଦହି ମଠିଆ ଫଟାସି, ଦହି ମଠିଆ ଫଟାସି। ହେ ମତେ ବନେଇ ଦେଲା ରେ ତାରାନୀ, ହେ ମୁଇଁ ତ ହେଇ ଗଲି ନ ଦିବାନୀ। ହେ ମତେ ବନେଇ ଦେଲା ରେ ତାରାନୀ, ମୁଇଁ ତ ହେଇ ଗଲି ନ ଦିବାନୀ। ଦିଲ ମାଗୁଛେ, ସବୁବେଲେ ହାୟ ରେ ନୀଲମଣି। ଦିଲ ମାଗୁଛେ ଘଡ଼ି କେ ଘଡ଼ି, ପ୍ୟାର ମାଗୁଛେ ଘଡ଼ି କେ ଘଡ଼ି, ତୁମର ବେଣୁ ପାଣି, ହାୟ ତୁମର ବେଣୁ ପାଣି। ନନିଲୋ, କାଁ ହେଇଛି ଜାନିଛ? ହେ ଆଜ୍ଞା ଘରେ ଆସିକରି ଆମକୁ ସମ୍ବଲପୁରୀ ଗୀତ ଡିମାଣ୍ଡ କରୁଛନ୍। ହେଲା ହେଲା ବେଲୁ ଗାଁରେ କହୁଥିଲେ ଯେ ଯାହା କର ଟିକେ, ଯାହା ବି ଶିଖିଛ ବିଷୟବସ୍ତୁ ଆକାର ଯିବ ବୋଲୁଥିଲେ। ହେଲେ ବି ଗାଁ ମା ନାଇଁ କାଁ? ସତେ ଗାଁ ମା, ହେ ତୁଇ ଦେଖିଆ ନା ହେ ମୋର ବେବଫା ଧନ। ହେ ନନି, ଏ ଭୁର୍କି ପଡ଼ାର ପିଲାମାନଙ୍କୁ ତ ହେ ବୁଢ଼ାମାନଙ୍କୁ ବି ବିଶ୍ୱାସ ନାଇଁ କରବ। ମା ଗୋ, ବେଶୀ କାଁ କରବ, ଏଇ ବୁଢ଼ାକେ ନାଇଁ କହ ତ ଯେନ୍ତା ହେସନ୍ ଯେ। ହଏ।
ଯେ ଆଗ ହେଟା ତ ମୋର ସଡୁ ଆଗୋ।
ମା ଗୋ, ବୁଢ଼ା ବୋଲସ।
ବୁଢ଼ା ବୋଲୁଛୁ?
କାଁ କରସନ୍ ଯେ?
ଟେଣୁଥିବା ଯେ, ଟେଣୁଥିବା ଯେ, ପହଞ୍ଚିଆରୁ ନା ବାବା। ନାଇଁ, ନାଇଁ, ସଡୁ।
କାଣା ଶାଗ ବାରି କରିଛନ୍ କି ମୂଲା ବାରି କରିଛନ୍? ମୂଲା କରିଛନ୍।
ମା, ଏନ୍ତା ମୂଲା ଯେ କାଣା?
ମାମୁଁ ଗୋ, ହେନ୍ତା ନାଇଁ ସେ। ହେମାନେ ସତ ସେ ମାଲି ଲୋକ ବି କରିଥିବେ।
ମୁଇଁ ଦେଖିଛେ ମୋର ସଡୁ ଆଗରେ।
ସତେ କାଁ? ମାମୁଁ ଗୋ, ହରାନ ରେ ଜାନ ଘା ଦେଖି। ଆରେ ଦିନା କେତେ ଗଲେ ମରି ଯିମି ରେ ଧନ। ମାମୁଁ ଗୋ, ହାରି ଡକ୍ଟର ଦେଲାନ ରେ ଲେଖି। ସତେ ଜି ମା, ହେ ତୁଇ ଦେଖିଆ ନା। ହେ ମୋର ବେବଫା ଧନ, ହେ ତୁଇ ଦେଖିଆ ନା, ହେ ମୋର ବେବଫା ଧନ, ହରାନ ରେ ଜାନ ଘା ଦେଖି। ନା ଗୋ ସୁଶୀଲ, ହାର ଦିନ କେତେ ଗଲେ ମରି ଯିମି ରେ, ମତେ ଡକ୍ଟର ଦେଲାନ ଲେଖି। ହେ ଆରୁ ଦିନ କେତେ ଗଲେ ମରି ଯିମି ରେ ଧନ, ହେ ଡକ୍ଟର ଦେଲାନ ରେ ଲେଖି। ମା ଗୋ, ହେନ୍ତା ନାଇଁ କରବ। ହେ କାଁ ବଲବେ ଆମର ନନି ଘରର ମୁନଷ ହେନେ ବଇଛ ନା ଗୋ।
ମତେ।
ସତେ କାଁ? ହେ ନନି, ହେ ତମର ଲଭର ଘରେ କାଁ ବଲସନ୍ ଜାନିଛ? ହାର୍ କରିଥିଲି ତାକେ ପ୍ୟାର, ମୋର ଜିନ୍ଦଗି ହେଲା ବେକାର। ବୋଲା ସବୁ ସାରି ଦେଲି ନ ରେ, ସଂସାର ଯିବାଟା ମୋର ସାର। କରିଥିଲି ତାକେ ପ୍ୟାର, ହେ ମୋର ଜିନ୍ଦଗି ହେଲା ବେକାର। ଖାନା ପିନା ସବୁ ଛାଡ଼ି ଦେଲି ନ ରେ, ସୁନସାନ ଯିବାଟା ମୋର୍ ସା ଥରେ ଦେଖି ଆନା। ହେ ମୋର୍ ବେବଫା ଧନ, ହେ ତୁଇ ଦେଖି ଆନା, ହେ ମୋର୍ ବେବଫା ଧନ, ହରାନରେ ଜାନ ଘା ଦେଖି। ମା ଗୋ, କେନ୍ତା ଉତ୍ପାତ ହେଇଯାଉଛେ ତମର ଭଞ୍ଜା ମାନଙ୍କର ସାଙ୍ଗେ। ହଁ।
ସବୁ ମୋର ଗୁଟେ ଘରଟା କିନେ ପୁତା।
ଓ, ହେଥିର୍ ଲାଗି ହେନ୍ତା ହଉଛ ନା
ତୋର ଲାଗେ ତୋର ତାର ହିଁ କରବା ପୁତା।
ତମର ପୁତୁରା ମାନେ କାଁ ଗୋ? ଆରୁ ଦିନ କେତେ ଗଲେ ମରି ଯିମି ରେ, ମତେ ଡକ୍ଟର ଦେଲା ନା ଲେଖି। ଆରୁ ଦିନ କେତେ ଗଲେ ମରି ଯିମି ଗୋ ଧନ, ହେ ଡକ୍ଟର ଦେଲା ନା ରେ ଲେଖି। ମାମୁ ଗୋ, ଯାହା ହେଲାନ ହେଲାନ, ସମିଆ କେତେ ହେଲାନ ଦେଖୁଛ? ସତେ ନେଇ ଛାଡ଼ ଯେ ମାଗା, ଯଦି ନେଇ ଛାଡ଼ବ ବାଟ ଜାଣା ବୋଲେ ତାଣା ଦେବୁ ନା ଗୋ।
ଜାଣା ବୋଲେ ଟାଣ ଦେବ ତ?
ହଏ।
ସତ କହିଲ ତ?
ସତ ଗୋ, ଦେମୁ ନା ଗୋ।
ବାବୁ, ମୁଇଁ ଏନ୍ତା ଠକେ ନାଇଁ ପଡ଼େ, ସେଥର ଠକି ଦେଲା ଏଇ ଯେନ୍ 20-22 ତାରିଖ ଯେନ୍।
ହଏ ଗୋ, ଦେମୁ ପରେ ଦେମୁ ଆମେ ଜାଣିଛୁ କି ନାଇଁ?
ତୁଇ ତ ବୁଢ଼ା ଗଲେନ ଛିଡ଼ିଟା।
ହଏ ଗୋ।
ନାଇଁ ବୋଲସୁ ଆର୍ ପଲାସୁ।
ହଁ।
ମାମୁ ଗୋ, ସତେ ନେଇ ଛାଡ଼ବ?
ଜାଣି ଛାଡ଼ମି ଗୋ।
ହରେ କଲା କିଟି କିଟି ଅନ୍ଧାର ରାତିରେ ଲାଗୁଅଛେ ଡର ଡର।
କିଛି ନାଇଁ, କିଛି ନାଇଁ।
ମାଗା, ମୋ ଲାଗି କିଛି ନାହିଁ, ହେ ଆମ ନନି ଲାଗି ମତେ ବଡ ଡର ଲାଗୁଛେ ଗୋ ମାମୁ।
ତମ ନନି ଲାଗି ବୋଲଛ କାଁ?
ସତେ କାଁ? ହାରେ ନେଇ ଛାଡ଼ ମାମୁ, ଜାଣା ବଲବ ଦେମୁ, କରୁଛେ ଲଖେ ଜୁହାର। ସତେ ନା ନେଇ ଛାଡ଼? ସତେ ଯିବ? ହରେ କଲା କିଟି କିଟି ଅନ୍ଧାର ରାତିରେ ଲାଗୁଅଛେ ଡର ଡର। ନେଇ ଛାଡ଼ ମାମୁ, ଜାଣା ବଳବ ଦେମୁ, କରୁଛେ ଲଖେ ଜୁହାର। ହର କଲା କିଟି କିଟି ଅନ୍ଧାର ରାତିରେ ଲାଗୁଅଛେ ଡର ଡର। ନେଇ ଛାଡ଼ ମାମୁ, ଜାଣା ବଳବ ଦେମୁ, କରୁଛେ ଲଖେ ଜୁହାର। ଚୁର ଜୁଗି ଥିସି ଅନ୍ଧାର ରାତିକେ, ଚୁର ଜୁଗି ଥିସି ଅନ୍ଧାର ରାତିକେ, ସତେ ନେଇ ଯିବ ତାର ଘର ଗୋ। କଲା କିଟି କିଟି ଅନ୍ଧାର ରାତିରେ ଲାଗୁଅଛେ ଡର ଡର। ନେଇ ଛାଡ଼ ମାମୁ, ଜାଣା ବଳବ ଦେମୁ, କରୁଛୁ ଲକ୍ଷେ ଜୁହାର।
ଏ ହେ, ଗୋ ବାଡ଼ି।
ହଏ ହଏ।
କଦଲ ତଲେ ପାନି ଖାଅ। କଦଲ ଥିପେ ଥପ ଥପ। ଚାର ଫୁକିଆ ବନ୍ଦ। ଏକଲା ଦୁକଲା ଥିଲେ ରେ ବାଡ଼ି କେନ୍ତା ଲାଗ୍ସି ମନ। ଏ ହେ ବାଡ଼ି। କହେମି ତ। ଏ ହେ, ହେ ଗୋ ବାଡ଼ି। ସନଲାଭ ଟୁ ସନଲାଭ। ସନଲାଭ ଟୁ ସନଲାଭ।
ହଁ ହଁ।
ଚିନିର ଭିତରେ ର। ଆରେ ହେ, ମୋର୍ ଦାଦା କାଁ ହେଲା ଯେ କାଲି, ହେ, ମୋର୍ ଦାଦା କାଁ ହେଲା ଯେ କାଲି ଡାକୁଥିଲା, ତାର ପାଶେ ଟିକେ ବସ ବୋଲି।
ମା ଗୋ, ହେ ମାନେ କାଇଁ ଚିହ୍ନିବେ ଆମର କେ ନା ଗୋ।
କେ? ହେ ତ କାଲି ଠାନୁ ମତେ ଖବର ପଠେଇଥିଲା ଗୋ।
ସତେ କାଁ?
ମଲକି ଯିବା ନା।
କଲି ପିଣ୍ଡ ପରେ ରେ ମଲକି ଯିବା।
ମାମୁ ଗୋ, କାଁ ହେଇছে ଜାଣିଛ? ହରି ଗାର ପିଲେ ହେ ବାଟ ଯୋଗିଥିସନ୍ ଯୋଗିଥିସନ୍ ପାନ ଦୁକାନ। ହରି ଗଲା ବେଲା ସତା ଘିଚି ନେ ହେବେ କାନି ମା ଚୁମା ମାରୁଥିସନ୍ ଠାନେ। ହି ଗାର ପିଲେ ହେ ବାଟ ଯୋଗିଥିସନ୍ ଯୋଗିଥିସନ୍ ପାନ ଦୁକାନ। ଗଲା ବେଲା ସତା ଘିଚି ନେ ହେବେ କାନି ଗୋ ଚୁମା ମାରୁଥିବେ ଠାନେ। କହେ ସନାତନ ମାନ ମୋର ବଚନ, କହେ ସନାତନ ମାନ ମୋର ବଚନ, ତାତରୁ ଗୁଡ଼ି ଗୁଢ଼ାର ଘର ଗୋ। କିଟି କିଟି ଅନ୍ଧାର ରାତିରେ ଲାଗୁଅଛେ ଡର ଡରା। ଏଇ ଛାଡ଼ ମାମୁ ଜାଣା ବଲବ ଦେମୁ କରୁଛୁ ଲୋକେ ଜୁହାରା। ଆରେ ଚଇତେ ଫୁଟିଲା ମଲି ମା ମାନେ ଗୋ, ମୋର ବହେନ ମାନେ, ସତରେ ଶୁନ ଧଇଲା କଲି।
ସବୁ ଏରା ପିଲା ଅଛ।
ଆରେ ମା ବହେନ ବଲି ଗୋ କରୁଛ ଅଲି। ଆରେ ମା ବହେନ ବଲି ଗୋ କରୁଛ ଅଲି। ମା ଗା, ଯେତେ ବି ମୋର ମା ବହେନ ମାନେ ଅଛ, ଟିକେ କମ ଅଛ ନା ଆମର ସଖିଆ ଯେ, ହେଲେ ବି ହୁଲାହୁଲିଟା ଦେବ ଗୋ ମା ମାନେ।
କ୍ଲିୟର ହେଇଥିବେ।
ଦେବେ ଲୋ ସୁବ୍ବା ଦେଖୁ ତ।
ହେଇଥିବେ।
ହରି ବାରେ ସର୍ବେ ଦିଅ ହୁଲାହୁଲି କରୁଛୁ ଅଲି। ଏଇ ବାରେ ସର୍ବେ ଦିଅ ହୁଲାହୁଲି କରୁଛୁ ଅଲି।
ବିଲକୁଲ ନାଇଁ, ତମର ମା ବହନ ଗୁଠେ ନେ ନା।
ତମକୁ କେନ୍ତା ଲାଗଲା ଯେ?
ମତେ କେନ୍ତା ଲାଗଲା ବୋଲୁଛ?
ଏ ଇଆଡ଼େ ମା ବହେନ ମାନେ ପରଛାଟା ମାନେ ଅଛନ୍, ହୁଲାହୁଲି ଦେବେ।
କେନ ରେ?
ଏ ଦେ ଇଆଡ଼େ।
ଇଆଡ଼େ ଘୁଚ ଖାଲି ଅର୍ରାଟା ହଟାଉଛ। ଆର୍ ମତେ ଦେଖିବୁ କା? ଆଁ ମତେ ଦେଖିବୁ? ଦେଖାମି ତ ସିଓର ଖିଜବ ନାଇଁ।
ମା ଗା, ହେନ୍ତା ନାଇଁ ସେ ପିଲା ଏଥର ନାଇଁ ଶୁନି ପାରିଲେ, ନାଇଁ ବୁଝି ପାରିଲେ ଯେ ନାଇଁ ଦେଲେ ହେଲେ ଇଚ୍ଛା ଦେବେ କି ନାଇଁ ଦେଖବ।
ଶୁଣଲେ
ହେ ନନି କହିଦିଅ।
ସବୁ ଦେବ ହେଲା।
ଜହନେ ଦେବାର ତାହାକେ ଆମ ନନ୍ଦ ଭାଉଜର କ୍ରିୟା ଖାଇବା ହେନୁ ଜନକେ ଇନକେ ଟପ୍ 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 ସୁଭା।
ନା ଗୋ ମା ବହେନ ମାନେ, ଯିଏ ବି ହୁଲାହୁଲି ନାଇଁ ଦେ ଜାନି, ହେ ଆংଟି ହଲେଇ ଦିଅ ସୁବା ନାଇଁ କା। আর ଯିଏ ବି ନାଇଁ ଦେବ, ଆମର ଦୁଇ ନନ୍ଦ ଭାଇକର ମୁଡ ଖାବ ଜାନି ତ। ଇଛାନ ଦେବେ ନାଇଁ କା? ଆରେ ମା ବହେନ ବଲି ଗୋ କରୁଛ ରେ। ଦେଖ ଗୋ, ଦେବ ସେ ସୁପାର କଥା। ହେନ୍ ବାରେ ସର୍ବେ ଦିଅ ହୁଲାହୁଲି ପଡୁଛି ରେ। କେନ୍ତା ହେଲା ଗୋ, କେନ୍ତା ହେଲା, କେନ୍ତା ହେଲା? ମା ଗୋ, କେଡ଼େ କା ଗର୍ଜି ଗଲା ନା ଗୋ?
ବିଲକୁଲ ବିଲକୁଲ ନାଇଁ ଶୁଭଲା। ଲୋକ ମୋଡ଼ା ମୁଡ଼ି ଖାଇଛ କା? ହେ ମୋଡ଼ା
ଯେ ଶୁଣ ତ ଗୋ ମାମୁ, ଇଛେନ ଆମର ନାରୀ ଜାତିକର ଗଲା, ତମର ଏଇନା ଯେନ୍ ପୁରୁଷ ଜାତି ମାନେ ଅଛ, କେନ୍ତା ହରିବୋଲ ଦେବ ଦେଖମା।
ଦେଖିବୁ ଅଛେ।
କେନ୍ତା ଏରା ପିଲା ପରେ ଇହାଦେ ଦେଖମା ତ।
ମା ଗୋ, ଯିଏ ବି ଆମ ନନୀକେ ଭଲ ପାଉଥିବ, କେହେ ହରିବୋଲ ନାଇଁ ଦେବ ଗୋ, ନାଇଁ ଦିଅ। ହଁ, କେନ୍ତା
ଏଛେନ୍ ପରେ ହଉ।
আর ଜୁଏ ବେଟିଆର କଲା ଦାଦା ମାନେ ଗୋ, ମୋର ଭାଇ ମାନେ, ହାର ଦିନ ଯାଇ ରାତି ହେଲା, ହରି ବୋଲରେ ଗୋ ପିଲା।
ଆମର ବେଲକେ କେନ୍ତା ଯେ ନାଇଁ ବୋଇଲ ଆର୍ ତମର ମା ବହେନ ବେଲକେ ହୁଲା ହୁଲି ଟିକେ ଦେବ ବୋଲ ଦେଲ ଗୋ।
ମା ଗୋ, ତମକୁ ଭୋଟ ଦେଲେ କାଣା ପାଇବେ? ଆମ ନନୀକେ ଭୋଟ ଦେଲେ ସବୁ ଜିନିଷ ପାଇବେ ନା ଗୋ।
ଶୁଣ ତ, ଆଗ ଆଗ ଶୁଣ ତ, ଇତାକେ ଭୋଟ ଦେବ ତ, ଇତାକେ ଭୋଟ ଦେବ ତ, ଇ କେନ୍ସି କାମ ନାଇଁ କରିପାରେ। ମତେ ଭୋଟ ଦେବ।
କାଁ କରବ?
ମୁଇଁ
ହଁ।
ଡେଲି ଆଗ ମୋର ଆଡ଼େ ଶୁଣ। ଓଇ, ମଦ ଭାଟି ଗୁଟେ ଲେଖାନ ଖୋଲିଦେମି, ବିୟର ବାର ଲେଖାନ ଗୁଟେ ବି ଖୋଲିଦେମି।
ଯେଟା
ମୁଇଁ ନାଇଁ କାଁ ଖଟ ଗୁଟେ ଗୁଟେ ଦେମି ଯେ ଖଟା ଶୁଇବ, ସବୁ କରିପାରବ।
ଯେ କାଣା ଖଟ ଦେବୁ?
ଏ ନନୀ, ହେନ୍ତା ନାଇଁ ବନି। ହରି ବୋଲ ସୁପ୍ତା ସୁପ୍ତା ହେଲେ କାଁ ହେଲେ ଜାନିଛ? ହାରି ନେ ଗୁଠେ ବି ନାଇଁ ନ ରସିଆ ପିଲା, আর ସବୁ ବୁଢା ଭେଡ଼ିରେ ମଲା ମଡିଆ, ସବୁ ବୁଢା ଏତେ ହଉଛ ନାଇଁ ଦେଖବା।
କାଣା କହୁଛୁ ରେ ମୋର ଜଲ୍ଦି କରବା।
ମାଗ ଖିଆ ରସିଆ ଲେଖେନ୍ ଦିଶୁଛ।
ସବୁ ରସିଆ, ତୁଇ ଖାଲି ପଲି ବସ, ଦେଖବୁ କେନ୍ତା।
ଦେଖୁ ତ ଜେନା আর ତମର ହରି ବୋଲରେ ନାଇଁ ଶୁଭିଲା। ଏ ନନି, ମତେ କେନ୍ତା ଶୁଭିଲା ଜାଣିଛ? ମାଗ କେନାରେ ବିଲେଇ ପଟେ ମିଆଁ କରୁଛ ଲେଖେନ୍ ଲାଗଲା।
ନାଇଁ ଗୋ, ଆଗ ତମ
ଯିଏ ହରିବୋଲ ଦେବା ଇହାଦେ ନା କାଲକେ ସକାଳୁ ହଗି ନାଇଁ ପାରବ ଜାଣୁଛୁ।
ଯେ ଆଗ ଆଗ ଶୁଣ ତ, ଏଇଟା କାଣା ବିଲେଇ ଆମକୁ କରୁଛି? ବିଲକୁଲ ନୁହେଁ ସେ ପୁତା।
ମାମୁ ଗୋ, ଜିତିବ ଗୋ ପିଲା, ବାପେ ପୁଏ ବି ଦଉଛନ୍ ହରି ବୋଲିକିନି। ଯାହା ହେଲା ହେଲା, ଆରେ ଏବେ ଆସିବେ ଶ୍ରୀକୃଷ୍ଣ ପିଲା କରିବେ ଲୀଳା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା କରିବେ ଲୀଳା। ତାକର ଲୀଳା ଖେଲା ଗୋ, ତାକର ଲୀଳା ଖେଲା ଗୋ, ତାକର ଲୀଳା ଖେଲା। ନନି ଲୋ, ଇଛନ୍ କିଏ ଆସିବେ ଜାନିଛ? ସେ କୁଞ୍ଜ ବିହାରୀ ବଂଶୀଧାରୀ, ସେ ସ୍ୱୟଂ ନାରାୟଣ, ସେ କୃଷ୍ଣଚନ୍ଦ୍ର ଭଗବାନ ସାକ୍ଷାତ ଦିନକେ ବିରାଜମାନ କରବେ। ସତେ ଲୋ ନନି, ଆରେ ଏବେ ଆସିବେ ଶ୍ରୀକୃଷ୍ଣ ପିଲା କରିବେ ଲୀଳା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା କରିବେ